ନମସ୍କାର ବନ୍ଧୁମାନେ, ସିଷ୍ଟମ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆମେମାନେ ଆଜି କୁଆଡ଼େ ବୁଲିବା ପାଇଁ ଯିବା ନାହିଁ। ଆଜି ଆମେ ଚାଲନ୍ତୁ ଦେଖିବା କତା ଫ୍ୟାକ୍ଟ୍ରି, ଯେଉଁ ଆମର କତାରେ ରସି କାମ ହେଉଛି, ପାଁ ପଛ ହେଉଛି। ତ ସେ କତା ପାରୁ କେଉଁଠୁ ଆସୁଛି, କେମିତି ସେ କତା କେମିତି କାମ ହେଉଛି, ସେ ଫ୍ୟାକ୍ଟ୍ରି ଯିବା। ଏଇଟା ଏଇ ଫ୍ୟାକ୍ଟ୍ରି ଯେଉଁ ଆମେ ଆସିଛେ, ଏଇଟା ଆମର ଆକ୍ଚୁଆଲି ଲୋକେସନ୍ ପଡ଼ୁଛି ଆମର ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସାକ୍ଷୀଗୋପାଳ ପରେ, ସାକ୍ଷୀଗୋପାଳର ରୁ 2-3 କିଲୋମିଟର ଭିତରେ ବିଶ୍ୱନାଥପୁର ଗ୍ରାମ ପଡ଼େ। ଏଇ ବିଶ୍ୱନାଥପୁର ଗ୍ରାମ ଭିତରେ ଏଇ ଫ୍ୟାକ୍ଟ୍ରିଟି ଅଛି। ଆମେ ସେ ଫ୍ୟାକ୍ଟ୍ରି ଭିତରେ ଅଛି। ଦେଖନ୍ତୁ କେମିତି କାମ ଚାଲିଛି ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ, ଏସବୁ ହେଉଛି ମେସିନ୍, ସେ ପାରୁ ତିଆରି କରିବା ମେସିନ୍ କାମ କରୁଛନ୍ତି ସବୁ। ଦେଖନ୍ତୁ, ଏଠି ବର୍ତ୍ତମାନ କାମ ଚାଲିଛି। ସେପଟେ ପାରୁ ହେଲା ପରେ ଏପଟେ ଫାଇନ୍ ହେଉଛି। ଏ ମେସିନ୍ଟାରେ ଫାଇନ୍ କାମ ହୁଏ। ସେ ପାରୁଟା ଯେଉଁ ଫାଇନ୍ ହୁଏ, ତା ଦେହରେ ଗୁଣ୍ଡ ସବୁ ଝଡ଼େ, ସେଟାକୁ ପୁରା ଫାଇନ୍ କରିଯାଉଛି ଏଥିରେ। ଦେଖନ୍ତୁ, ଆପଣ ଦେଖାଉଛି ଫ୍ୟାକ୍ଟ୍ରି। ଦେଖନ୍ତୁ, ଏଇଟା ହେଉଛି ଆମର କତା, ଯେଉଁ ଆମର ଗୋଟା କତା ଆସୁଛି। ତ କତା ଏଥିରେ ପଡ଼ିଲା ମାନେ ଗୁଣ୍ଡ ହେବ। ଦେଖ, ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ, ସେ ମେସିନ୍ ଷ୍ଟାର୍ଟ ହେବ, ଦେଖିବି ଆପଣଙ୍କୁ। ଏଇ ବୋଝରେ ଯାଉଛି ପାରୁ।
ତ ଆମେ ଆସିଥିଲେ କତା ଫ୍ୟାକ୍ଟ୍ରି ଦେଖିବା ପାଇଁକା। ତ ଏଠାରେ ଆମର କତା ଫ୍ୟାକ୍ଟ୍ରି ମାଲିକ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ କାମ ହେଉଛି। ଆଜ୍ଞା ନମସ୍କାର, ଆପଣଙ୍କ ନାଁ?
ଶଙ୍କର୍ଷଣ ବେହେରା।
ଆଚ୍ଛା, ଏଇ ଯେଉଁ କତା ଫ୍ୟାକ୍ଟ୍ରି କରିଛନ୍ତି, କେତେ ବର୍ଷ ହେଲା କଲେଣି ଏଠି?
ଏ ଆଜିକି 21 ବର୍ଷ ହେଲାଣି।
କ'ଣ କ'ଣ କାମ ହେଉଛି ଏଠି?
ଏଠି କତା ସବୁ ମିଲିଂ ହେଉଛି। କତାଟା ମାର୍କେଟରୁ କଲେକ୍ସନ୍ ହେଉଛି, ଏଠି ମିଲିଂ ହେଉଛି। ମିଲିଂ ହେଲା ଫାଇବର ହେଉଛି ଆଉ ରସି ଫସି ହେଉଛି, ଏମିତି ଚାଲିଛି।
ମାନେ କ'ଣ ଏସବୁ ଏଇ କତା କ'ଣ ହେଉଛି କାମ ସବୁ କ'ଣ ହେଉଛି?
କତାରେ ସବୁ ରସି ତିଆରି ହେଉଛି।
ଏଠି ହେଉନି ରସି?
ନା, ରସି ଏଇଠି ଆମର ହେଉନି। ଅଲଗା ଲୋକମାନେ ସବୁ ଆସୁଛନ୍ତି, ଏଇଠୁ ନେଉଛନ୍ତି ରସି ୟୁନିଟ୍ ପାଇଁକା। ଆଉ ଏଇଟା କୋକୋପିଟ୍ ତିଆରି ହେଉଛି। ଏଇଟା ଯେଉଁଟା ମାର୍କେଟରେ ସେଲିଂ ହେଉଛି କୋକୋପିଟ୍। ହଁ, କୋକୋପିଟ୍ ସାର ରୂପେ ବ୍ୟବହାର କରାହେଉଛି ଫର୍ଟିଲାଇଜର ପାଇଁକା, ଆଉ କୁକୁଡ଼ା ଫାର୍ମରେ ବ୍ୟବହାର କରାହେଉଛି, ଏମିତି ଆଉ।
ଆଚ୍ଛା, ଯେଉଁ ଆମର ଦେଖିଲୁ ବର୍ତ୍ତମାନ ସେଠି ମାନେ ଥୁଆ ହେଇଛି, ମାନେ ସେଟା କ'ଣ କେମିତି କ'ଣ ମାପରେ ଯାଉଛି ସବୁ?
ସବୁ ୱେଟ୍ ହେଉଛି, ଆଗ ପ୍ୟାକିଂ ହେଇଯାଉଛି, ତାପରେ ପାର୍ଟି ନେଲା ବେଳକୁ ୱେଟ୍ କରାହେଉଛି ଆଉ।
କେତେ କ'ଣ ଆସିବ ଏଇଟା?
ୱେଟ୍ କିଏ 50 କେଜି ହେବ, କିଏ 48 କେଜି ହେବ, କିଏ 52 କେଜି ହେବ, ଏମିତି।
ରେଟ୍ କେମିତି କ'ଣ?
ହ୍ୱାଇଟ୍ ଫାଇବର ବର୍ତ୍ତମାନ ରେଟ୍ ଅଛି 2500, ବ୍ରାଉନ୍ ଅଛି ବର୍ତ୍ତମାନ 2100।
ଠିକ୍ ଅଛି, ଧନ୍ୟବାଦ। ଆମେ ଟିକେ ଦେଖିଦେଉଛୁ ଆପଣଙ୍କ କମ୍ପାନୀରେ, ଆମେ ଦେଖିଦେଉଛୁ କେମିତି କ'ଣ ଚାଲିଛି।
ଦେଖନ୍ତୁ, ଏସବୁ ଗୋଟା କତା ଯାଉଛି, ଯାଇକି ଏଇ ମେସିନ୍ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଇଗଲା। ତ ଏଥିରେ କତା ପଡ଼ିବ। ଦେଖନ୍ତୁ, କତା ପଡ଼ିଲା। ତାପରେ ଏପଟେ କେମିତି ବାହାରୁଛି ଦେଖନ୍ତୁ। ଗୋଟେ ଗୁଣ୍ଡ ହେଇକିରି ବାହାରିଲା। ଯଦି ଏ ମେସିନ୍ ସେ ଯେଉଁ ବୁଲୁଛି ଜାଲିଟା, ଜାଲି ଦେହରୁ ସବୁ ଗୁଣ୍ଡ ତକ ତଳେ ଝଡ଼ି ପଡ଼େ ଏବଂ ଫାଇନ୍ ତକ ରହିଯାଏ ତା ଦେହରେ, ମାନେ ମେନ୍ ପାରୁ ତକ ରହିଯାଏ। ଦେଖନ୍ତୁ କେମିତି କାମ ଚାଲିଛି। ତ ଦେଖନ୍ତୁ, ଏଇ କତା, ଏଇ ପାରୁରୁ ହିଁ ଆମର ରସି, ପାପୋଛ ଏସବୁ କାମ ହେଉଛି ଏଇ ପାରୁରୁ। ତ କେମିତି ଏଠୁ ଯାଉଛି ପ୍ୟାକିଂ ହେଇକି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କାମ ହେଉଛି ଏମିତି ସବୁ କଥା। ଚାଲନ୍ତୁ ଯିବା, ଆମେ ଦେଖିବା ଯେଉଁ ଆମର ଏଇ ଯେଉଁ ପାରୁତକ ଯେଉଁ ପ୍ୟାକିଂ ହେଇଯାଉଛି, କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା, ପଚାରିବା। ଏଠି ଜଣେ ଭାଇ ଅଛନ୍ତି, ପଚାରିବା କେମିତି କ'ଣ ପ୍ୟାକିଂ ହେଇଯାଉଛି।
ଭାଇ, ସେଇଟା ଏଇଟା କ'ଣ କହିଲେ? ଏଇଟା କ'ଣ କାମ କ'ଣ ହେଉଛି ଏଥିରେ?
ଆ ଦେହରେ ପାରୁ ପଶିକିରି ମାନେ ବଣ୍ଡଲ ହଉଛି।
ମାନେ ଏଇ ବଣ୍ଡଲ ତିଆରି ହେଉଛି ନାଇଁ କି?
ବଣ୍ଡଲ ହଉଛି, ବଣ୍ଡଲ ହେଇକିରି ଆମର ବିକ୍ରି ହଉଛି।
ଓହୋ, ଏଇ ପାରୁରେ ସବୁ ପାଁ ପଛ ହେରିକା ସବୁ ତିଆରି ହେଉଛି ନାଇଁ?
ପାଁ ପଛ, ରସି ସବୁ ପ୍ରକାର ହଉଛି।
ତ ଏମିତି ବଣ୍ଡଲ ହୁଏ, ବଣ୍ଡଲ ହେଇକି ଯାଏ, ଯାହାକି କତାରେ ରସି ତିଆରି ହୁଏ।
ପାପୋଛ ତିଆରି ହୁଏ, ଅନ୍ୟାନ୍ୟ କାମ ମଧ୍ୟ ହୁଏ। ମୁଁ ଆପଣଙ୍କୁ ରଘୁରାଜପୁର, ତାପରେ ପିପିଲି ଚାନ୍ଦ ଦେଖେଇଥିଲି। ତ ଏମିତି ସବୁ କାମ ହୁଏ। ତ ଯଦି ଭଲ ଲାଗେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।